ଦିଲ୍ଲୀରେ ଝଲସିଲା ଓଡ଼ିଶା କଳାକୃତି। Vocal for local and local to ଗ୍ଲୋବାଲର ବାର୍ତ୍ତା। ଟେରାକୋଟା, ସମ୍ବଲପୁରୀ ଶାଢ଼ୀ, ଜନଜାତି ଅଳଙ୍କାରର ସମ୍ଭାର। ମନମୋହୁଛି ଭଳିକି ଭଳି ଖାଦ୍ୟ ସାମଗ୍ରୀ, କୋରାପୁଟ କଫି, ଟସର ଶିଳ୍ପ। ଝଟକୁଛି ଓଡ଼ିଆ ଜାତିର ମଉଡ଼ମଣି ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ପ୍ରଗତି ମଇଦାନରେ ଆୟୋଜିତ ଆନ୍ତର୍ଜାତିକ ବାଣିଜ୍ୟ ମେଳା 2022ରେ ଓଡ଼ିଶା ପ୍ୟାଭିଲିୟନରେ ସ୍ଥାନ ପାଇଛି ବିଭିନ୍ନ କଳାକୃତି। କଟକ ତାରକସି, ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ ସହିତ ଓର୍ମାସ୍, ମିଶନ ଶକ୍ତି, ବୟନିକା, ଉତ୍କଳିକା ଓ ନୂତନ ଉଦ୍ୟୋଗୀଙ୍କ ଦ୍ୱାରା ନିର୍ମିତ ଷ୍ଟାର୍ଟଅପ୍ ମଧ୍ୟ ପ୍ରଦର୍ଶିତ ହୋଇଛି।
24ଟା ଷ୍ଟଲ୍ ଖୋଲାଯାଇଛି। ଏଥିରେ ପ୍ରମୁଖ ଭାବରେ ଅଛନ୍ତି କୃଷି ବିଭାଗ ଅଛି, ଓର୍ମାସ୍ ଅଛି, ଆମର ଶିଳ୍ପ ବିଭାଗ ରହିଛି, ମିଶନ ଶକ୍ତି ଭଳି ଏବଂ ଆମର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟର ଅଛି। ତା ଛଡ଼ା ଷ୍ଟାର୍ଟଅପ୍ ଗୁଡ଼ାକୁ ମଧ୍ୟ ଆମେ ଏଥିରେ ସ୍ଥାନିତ କରିଛୁ।
ଆମେ ମିଲେଟ୍ ଉପରେ 8ଟି ଜିନିଷ, ମିଲେଟ୍ର କୋଦ, କାଙ୍ଗୁ, ସୁଆଁ, ବାଜରା, ଜହ୍ନା, ଏସବୁ ଉପରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଦେଇଛନ୍ତି, ମାନେ ଏ ମିଲେଟ୍ସ ଖାଇଲେ ଶରୀର କିପରି ଭଲ ରହୁଛି।
ଏଇଠି ବହୁତ ଲୋକମାନେ ଦେଶ ବିଦେଶରୁ ଆସିକି ଏଇଠି ପଟ୍ଟଚିତ୍ରକୁ ବହୁତ ପସନ୍ଦ କରୁଛନ୍ତି। ଆଉ ଯେମିତିକି ଆମ ଓଡ଼ିଶା କଳାକାରୀ ଯେମିତି ବି ଏ ପଟ୍ଟଚିତ୍ର ଉପରେ ହେଉଛି, ତ ତାକୁ ଲୋକମାନେ ବହୁତ ଇଚ୍ଛା କରି ଏବଂ ନେଉଛନ୍ତି ବି। ଆଉ ଏବଂ ୟା ପାଇଁ ମାନେ ଆଗକୁ ବି ଲାଇକ୍ ବିଜନେସ୍ ପାଇଁ ବି ଏଟାରେ ଯେମିତି ସ୍କୋପ୍ ଅଛି, ତା ବିଷୟରେ ବି ଜାଣିବାକୁ ଇଚ୍ଛା କରୁଛନ୍ତି।
ତାରକସି କାମଟା କଟକର ୱାର୍ଲଡ ଫେମସ୍ ୱାର୍କ ଅଛି। ସେ ୱାର୍କ ଫେମସ୍ ଦିଲ୍ଲୀରେ ବହୁତ ଡିମାଣ୍ଡ ହେଉଛି ତାର, କାହିଁକିନା ଫିଲିଗ୍ରି ବର୍ଷକୁ ଥରେ ଏଠି ଲାଗେ। ଆଉ ଲୋକମାନେ ଏଇଟା ଅପେକ୍ଷା କରିଥାନ୍ତି କି ଟ୍ରେଡ୍ ଫେୟାର ଲାଗିବ, ଓଡ଼ିଶା ପ୍ୟାଭିଲିୟନ ଆମେ ଯିବୁ ଆଉ ତାରକସି ଜିନିଷ କିଣିବୁ।
ନଭେମ୍ବର 14ରୁ ଆରମ୍ଭ ହୋଇଥିବା ମେଳା ଆସନ୍ତା 27 ପର୍ଯ୍ୟନ୍ତ ଚାଲିବ। 2 ବର୍ଷର କୋଭିଡ କଟକଣା ପରେ ମେଳା ଆୟୋଜିତ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅନେକ ଉତ୍କଣ୍ଠା। କୋଭିଡ ସମୟରେ ଓଡ଼ିଶାର ବଦାନ୍ୟତା, ବିଭିନ୍ନ କ୍ଷେତ୍ରରେ ରାଜ୍ୟର ସଫଳତାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଭିଡିଓ ବାର୍ତ୍ତା ମଧ୍ୟ ଓଡ଼ିଶା ପ୍ୟାଭିଲିୟନରେ।